ଦେଶର ବ୍ୟାଙ୍କ ଗୁଡ଼ିକରେ ନାହିଁ ଟଙ୍କା। ଆରବିଆଇ ନେବାକୁ ଯାଉଛି ବଡ଼ ପଦକ୍ଷେପ। ତେବେ ଆରବିଆଇ ବ୍ୟାଙ୍କିଂ ସିଷ୍ଟମରେ 2 ଲକ୍ଷ କୋଟି ଟଙ୍କା ଜମା କରିବ। କିନ୍ତୁ କାହିଁକି ଏଭଳି ଗୋଟିଏ ପ୍ରଣାଳୀ ଆପଣେଇବା ପାଇଁ ଯାଉଛି ଆରବିଆଇ? ଲିକ୍ୱିଡିଟି ଇନଫ୍ୟୁଜନ। ପ୍ରଥମେ ତ ଲିକ୍ୱିଡିଟି କ'ଣ ଜାଣିବା ଏବଂ କାହିଁକି ଗୋଟିଏ ବିଭିନ୍ନ ମାଧ୍ୟମ ଦେଇକି ଏହାକୁ ବ୍ୟାଙ୍କିଂ ସିଷ୍ଟମରେ ମଧ୍ୟ ଆଡ୍ କରାଯାଉଛି ଏବଂ କେଉଁ ପ୍ରଣାଳୀରେ ଗଲେ କେମିତି ସେଇ ସମସ୍ୟାଟି ଦୂର ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତେବେ ଏଥିରେ ଆମେ ଯଦି ଗୋଟେ ସରଳ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇବି, ଲିକ୍ୱିଡିଟିର ଅର୍ଥ ବଜାର ମୂଲ୍ୟକୁ ଆମେ ପ୍ରଭାବିତ ନ କରିକି ଶୀଘ୍ର ନଗଦ କେମିତି ନଗଦରେ ପରିଣତ କରିବା, ତାହା ହେଉଛି ଲିକ୍ୱିଡିଟି। ଆଉ ଲିକ୍ୱିଡିଟି ଇନଫ୍ୟୁଜନ, ଯେତେବେଳେ ଆରବିଆଇ ଦେଖେ ଯେ ବ୍ୟାଙ୍କ ଗୁଡ଼ିକରେ ଟଙ୍କା ନାହିଁ ଆଉ ସେଠି ବ୍ୟାଙ୍କକୁ ଋଣ ନେବାକୁ ପଡ଼ିଥାଏ ଆରବିଆଇ ଠାରୁ, ସେତେବେଳେ ସେମାନେ ବ୍ୟାଙ୍କ ଆରବିଆଇକୁ କିଛିଟା ବଣ୍ଡ ଦେଇକି ଋଣ ଆଣିଥାନ୍ତି। ଆଉ ସେଇଟା କ୍ଷଣସ୍ଥାୟୀ ମଧ୍ୟ, ସ୍ଥାୟୀ ଭାବରେ ନୁହେଁ। କିଛି ଦିନ ପାଇଁ ସେମାନେ ନେଇକି ଆସିଥାନ୍ତି ଏଇ ଋଣକୁ, ଯେଉଁ ଋଣ କି ସେମାନଙ୍କର ଲୋକଙ୍କୁ, ସାଧାରଣ ଲୋକମାନଙ୍କୁ ଲୋନ୍ ଦେବାରେ ହେଉ କିମ୍ବା ଏଟିଏମ୍ରେ ଟଙ୍କା ଭରିବାରେ ହେଉ, ଏହା ସହାୟକ ହୋଇଥାଏ। ଗୋଟିଏ ଯଦି ଆମେ ସରଳ ଭାଷାରେ ବୁଝେଇବା, ତାହେଲେ ଏହା ଆର୍ଥିକ ନେଣଦେଣକୁ ସୁଗମ କରିଥାଏ ଏବଂ ସେଇ ଅର୍ଥନୈତିକ ଯାହା କାର୍ଯ୍ୟକଳାପ ଚାଲିଥାଏ ବ୍ୟାଙ୍କରେ, ତାହା ମଧ୍ୟ ସଠିକ୍ ଭାବରେ ଚାଲିଥାଏ। ତେଣୁ ଆମେ ପ୍ରଥମେ ବୁଝିବା ଯେ ଆରବିଆଇ ଏମିତି ଗୋଟିଏ ପଦକ୍ଷେପ କାହିଁକି ନେବାକୁ ଯାଉଛି ଏବଂ ଆରବିଆଇର ଏ ପଦକ୍ଷେପ କେବେଠାରୁ ଆରମ୍ଭ ହେଉଛି, କେବେଠାରୁ ଏ ନିଷ୍ପତ୍ତି ସେମାନେ ନେଉଛନ୍ତି। ତେଣୁ ସେଇଥିପାଇଁ ଆରବିଆଇର ଏଇ ଯେଉଁ ଆକ୍ସନ୍, 2 ଲକ୍ଷ କୋଟି ଟଙ୍କା ବ୍ୟାଙ୍କିଂ ସିଷ୍ଟମରେ ସେମାନେ ଦେବା ପାଇଁ ଯାଉଛନ୍ତି, ଏ ନିଷ୍ପତ୍ତି ବିଭିନ୍ନ ମୋଡ଼ ଦେଇକରି, ଅର୍ଥାତ୍ ବିଭିନ୍ନ ମାଧ୍ୟମ ଦେଇକି ସେମାନେ ଦେବେ। ଗୋଟିଏ ହେଉଛି ଭିଆର୍ଆର୍। ଭିଆର୍ଆର୍ ଅର୍ଥ variable repo rate. Variable repo rate, ସେଥିରେ ବ୍ୟାଙ୍କ ଆରବିଆଇରୁ କିଛି ଦିନ ପାଇଁ ଋଣ ଆଣିବ ଏବଂ ବ୍ୟାଙ୍କ ଯେଉଁ ଋଣ ଆଣିବ, 30 ଜାନୁଆରୀ 2026ରେ ବ୍ୟାଙ୍କକୁ ଏହି ଋଣ ଆରବିଆଇ ପ୍ରଦାନ କରିବ। ତା ସହିତ 25,000 କୋଟି ଟଙ୍କା ଏହି ମାଧ୍ୟମରେ ଦିଆଯିବ, ଅର୍ଥାତ୍ ଭିଆର୍ଆର୍ ମାଧ୍ୟମରେ 25,000 କୋଟି ଟଙ୍କା ଆରବିଆଇ ବ୍ୟାଙ୍କକୁ ଦେବ। ସେଥିରେ ଆଉ ଗୋଟିଏ ପଏଣ୍ଟ ହେଉଛି 90 ଦିନ ପର୍ଯ୍ୟନ୍ତ। ଯେମିତି ମୁଁ କହିଲି ଯେ କିଛି ଦିନ ପାଇଁ ହିଁ ଏ ଗୋଟିଏ ଥାଏ ଯେ କ୍ଷଣସ୍ଥାୟୀ, ତେଣୁ 90 ଦିନ ପର୍ଯ୍ୟନ୍ତ ଆରବିଆଇ ଦେଇଥାଏ ବ୍ୟାଙ୍କକୁ ଏହି ଋଣ ଏବଂ ବଣ୍ଡ ରଖି ଆରବିଆଇ ପାଖରୁ ସେମାନେ ଲୋନ୍ ଆଣିଥାନ୍ତି। ଯେହେତୁ ଅନ୍ୟ ବ୍ୟାଙ୍କ ଗୁଡ଼ିକ ପାଖରେ ସେ ବଣ୍ଡ ରହିଥାଏ, ସେ ବଣ୍ଡକୁ ସେମାନେ ଆରବିଆଇ, କାହିଁକିନା ଆରବିଆଇ ଯେତେବେଳେ ଲୋନ୍ ଦେବ କିଛିଟା ସିକ୍ୟୁରିଟି ସେ ରଖିବ, ତେଣୁ ସିକ୍ୟୁରିଟି ଆକାରରେ ବଣ୍ଡକୁ ରଖିଥାଏ ଏବଂ ସେଇ ବଣ୍ଡକୁ ରଖିବା ପରେ ସେମାନେ ବ୍ୟାଙ୍କକୁ ଲୋନ୍ ଦେଇଥାନ୍ତି। ତେଣୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି ଯେ ବଣ୍ଡ ହେଉଛି କ'ଣ ନା, ବଣ୍ଡ ହେଉଛି ଭାରତ ସରକାରଙ୍କ ଦ୍ୱାରା ଜାରି ଏକ ସରକାରୀ ଦସ୍ତାବିଜ। ସେଇ ଦସ୍ତାବିଜକୁ ବ୍ୟାଙ୍କ କ'ଣ କରେ ନା ଆରବିଆଇ ନିକଟରେ ରଖେ ଏବଂ ଆରବିଆଇ ଠାରୁ ଋଣ ଆଣିଥାଏ ଆଉ ସେଇ ଋଣକୁ ହିଁ ସେମାନେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟରେ ଲଗାଇଥାନ୍ତି। ଆଉ ଗୋଟିଏ ମାଧ୍ୟମ ହେଉଛି USD INR, ଯେଉଁଟାକି ଡଲାର ଟଙ୍କା ବିନିମୟ ମୂଲ୍ୟ କୁହାଯାଉଛି, US dollar to Indian rupee exchange rate ଏଟାକୁ ଆମେ କହୁଛନ୍ତି। ସେଥିରେ 4 ଫେବୃଆରୀ 2026ରେ ଏହାକୁ ଆରବିଆଇ ବ୍ୟାଙ୍କକୁ ପ୍ରଦାନ କରିବ, ଯାହା ସୂଚନା ରହୁଛି, ଏବଂ 10 ବିଲିୟନ ଡଲାର ପାଖାପାଖି ଆରବିଆଇ ବ୍ୟାଙ୍କକୁ ପ୍ରଦାନ କରିବ। ତେଣୁ ସମସ୍ତଙ୍କର ଏହାରି ଉପରେ ନଜର ରହିଛି। ଏ ଗୋଟିଏ ଖବର ଆସିଥିଲା ଯେ 3 ବର୍ଷ ପାଇଁ ଦିଆଯିବ। ଆଉ ଯେଉଁ USD INR, ୟାର ଅବଧି ଟିକେ ଅଧିକା ରହୁଛି। ଯେମିତି ଆମେ ଭିଆର୍ଆର୍ କଥା କହୁଥିଲେ, ସେଟା ମାତ୍ର 90 ଦିନ ପାଇଁ, କିନ୍ତୁ ଏହାର ଅବଧି 3 ବର୍ଷ ପାଇଁ ରହୁଛି। 3 ବର୍ଷ ପାଇଁ ଆରବିଆଇ ବ୍ୟାଙ୍କକୁ ଦେଇଥାଏ। ଆଉ ଗୋଟିଏ ହେଉଛି ବ୍ୟାଙ୍କ ଠାରୁ ଯେତେବେଳେ ଡଲାର କିଣିକି ଟଙ୍କା ଦେଇଥାଏ ଆରବିଆଇ, କାହିଁକିନା ବ୍ୟାଙ୍କ ପାଖରେ ଡଲାର ଥାଏ କିନ୍ତୁ ଟଙ୍କା ନଥାଏ। ଯେହେତୁ ଟଙ୍କାର କମି ଥାଏ, ସେ ଟଙ୍କାର କମିକୁ ପୂରଣ କରିବା ପାଇଁ ଆରବିଆଇ ଠାରୁ ଟଙ୍କା ଆଣିବା ପାଇଁ ପଡ଼ିଥାଏ ବ୍ୟାଙ୍କ ଗୁଡ଼ିକୁ। ତେଣୁ ସେମାନେ କ'ଣ କରନ୍ତି ନା ଡଲାର ଦେଇକି ଟଙ୍କା ଆଣିଥାନ୍ତି। ତେଣୁ ସେ ବ୍ୟାଙ୍କ ଠାରୁ ଡଲାର କିଣିଥାଏ ଆରବିଆଇ ଏବଂ ସେ ଟଙ୍କା ବ୍ୟାଙ୍କକୁ ଦେଇଥାଏ। ଅନ୍ୟପଟେ ଆଉ ଗୋଟିଏ ଦେଖିବା, ଯଦି ବ୍ୟାଙ୍କ ପାଖରେ ଡଲାର ଥାଏ କିନ୍ତୁ ଟଙ୍କା କମ୍ ରହିଥାଏ, ଯେଉଁଥିପାଇଁ ସେ ଟଙ୍କା ଆରବିଆଇ ଠାରୁ ଆଣିଥାନ୍ତି, ଯାହାଦ୍ୱାରା କି ବ୍ୟାଙ୍କର ଲିକ୍ୱିଡିଟି ବଢ଼ିଥାଏ। ଆଉ କୁହାଯାଏ ଯେ ଯେଉଁ ବ୍ୟାଙ୍କର ଲିକ୍ୱିଡିଟି ଯେତେ ଅଧିକ ରହିଛି, ତାର ମଧ୍ୟ ଆର୍ଥିକ କାର୍ଯ୍ୟକଳାପ ସେତେ ଭଲ ଚାଲିଥାଏ ଆଉ ସେ ବ୍ୟାଙ୍କ ମଧ୍ୟ ଭଲ ସ୍ଥିତିରେ ରହିଥାଏ। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଉ ଗୋଟିଏ ଓପନ୍ ମାର୍କେଟ ଅପରେସନ୍ ବା OMO ଏହାକୁ କୁହାଯାଏ, ଓପନ୍ ମାର୍କେଟ ଅପରେସନ୍, ଯେଉଁଥିରେ କି ଆରବିଆଇ ସରକାରୀ ବଣ୍ଡ ଯଦି କିଣୁଛି, ଆରବିଆଇ ଯଦି ସେ ସରକାରୀ ବଣ୍ଡ କିଣୁଛି, ତାହେଲେ ବଜାରରେ ଟଙ୍କା ବଢ଼ିଥାଏ। ଆଉ ଯଦି ଆରବିଆଇ ସରକାରୀ ବଣ୍ଡ ବିକୁଛି, ତାହେଲେ ବଜାରରେ ଟଙ୍କା କମ୍ ହୋଇଥାଏ। ଏ ଦୁଇଟି କଥା ସବୁବେଳେ ମନେ ରଖିବେ। 1 ଲକ୍ଷ କୋଟି ସରକାରୀ ବଣ୍ଡ କିଣିବ ଆରବିଆଇ, ଯାହା ସୂଚନା ରହୁଛି। ଯେହେତୁ ବର୍ତ୍ତମାନ ଟଙ୍କା ନାହିଁ, ବ୍ୟାଙ୍କରେ ଦେବାକୁ ପଡ଼ିବ, ତେଣୁ 1 ଲକ୍ଷ କୋଟି ସରକାରୀ ବଣ୍ଡ କିଣିବ ଆରବିଆଇ, ଯାହା ସୂଚନା ରହୁଛି। ଏବଂ ପ୍ରଥମ ତା ସହିତ ଦ୍ୱିତୀୟ ଦୁଇଟି କିସ୍ତିରେ ଆରବିଆଇ ଏହାକୁ କିଣିବାକୁ ଯାଉଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ 50,000 କୋଟି ବଣ୍ଡ କିଣାଯିବ। ପ୍ରଥମ କିସ୍ତିରେ ବି 50,000 କୋଟି, ଦ୍ୱିତୀୟ କିସ୍ତିରେ ମଧ୍ୟ 50,000 କୋଟି ଆରବିଆଇ କିଣିବାକୁ ଯାଉଛି। ଏବଂ ପ୍ରଥମ କିସ୍ତି 5 ଫେବୃଆରୀରେ, ତା ସହିତ ଦ୍ୱିତୀୟ କିସ୍ତି 12 ଫେବୃଆରୀରେ ଆରବିଆଇ କିଣିବ। ତେଣୁ ଇଏ ଓପନ୍ ମାର୍କେଟ ଅପରେସନ୍ ଜରିଆରେ ମଧ୍ୟ ଏସବୁ କମିକୁ ପୂରା କରିବା ପାଇଁ ଚେଷ୍ଟା କରାଯାଇଥାଏ, ଯାହାଦ୍ୱାରା କି ଗୋଟେ ସନ୍ତୁଳନ ଆସିଥାଏ ଏବଂ ବ୍ୟାଙ୍କରେ ମଧ୍ୟ ଯେଉଁ ଟଙ୍କାର କମି ଥାଏ ତାକୁ ପୂରଣ କରାଯାଇଥାଏ। ବ୍ୟାଙ୍କ ମଧ୍ୟ ପରବର୍ତ୍ତୀ ସମୟରେ ଆରବିଆଇକୁ ଏସବୁ ଋଣ ସୁଝିଥାଏ, କିନ୍ତୁ ଯେତେବେଳେ ସେ କିଣିଥାଏ ସେତେବେଳେ ଗୋଟିଏ ବଣ୍ଡ ଜରିଆରେ ହିଁ କିଣିଥାଏ, ବଣ୍ଡ ରଖିଥାଏ ଏବଂ ଟଙ୍କା ଆଣିଥାଏ, ଯାହାଦ୍ୱାରା କି ଆମେ କହିପାରିବା ଯେ ଆରବିଆଇ ବଣ୍ଡ କିଣିବ ଏବଂ ଟଙ୍କା ଦେବ, ଯାହାଦ୍ୱାରା କି ବ୍ୟାଙ୍କର ନେଣଦେଣ ମଧ୍ୟ ହୋଇପାରିବ, ଭଲ ଭାବରେ ହୋଇପାରିବ। ଏବଂ ସରକାର ଲିକ୍ୱିଡିଟି ବଢ଼ାଇବା ପାଇଁ, ଲିକ୍ୱିଡିଟି ଇନଫ୍ୟୁଜନକୁ ବଢ଼ାଇବା ପାଇଁ ମଧ୍ୟ ସେତେବେଳେ ଗୋଟେ ନିଷ୍ପତ୍ତି ନେଇଥାନ୍ତି। ଇଏ ହେଉଛି ଆରବିଆଇର ନିଷ୍ପତ୍ତି ଯେ କେମିତି ଆମେ ଲିକ୍ୱିଡିଟି ଇନଫ୍ୟୁଜନ କରିବା, ଯେଉଁଥିପାଇଁ ଆମର ବ୍ୟାଙ୍କରେ ଲିକ୍ୱିଡିଟି ବଢ଼ିପାରିବ ଏବଂ ସମସ୍ତ ଆର୍ଥିକ କାର୍ଯ୍ୟକଳାପ ମଧ୍ୟ ସଠିକ୍ ଭାବରେ ଚାଲିପାରିବ, ତେଣୁ ଯେଉଁଥିରେ କି ମୁଦ୍ରା ନୀତି ମଧ୍ୟ ଅଧିକ ସରଳ ହୋଇପାରିବ। ତେଣୁ ଇଏ ରହିଥିଲା ଗୋଟିଏ ଯାହା ଆମେ ଆଲୋଚନା କରୁଥିଲେ ବା ନଜର ରଖିଥିଲେ ଏ ଖବର ଉପରେ ଯେ ବ୍ୟାଙ୍କରେ ବର୍ତ୍ତମାନ ଟଙ୍କା ନାହିଁ, କିନ୍ତୁ ଯେଉଁ ପ୍ରୟାସ କରାଯାଇଛି, ଆରବିଆଇ ଗୋଟିଏ ନିଷ୍ପତ୍ତି ନେଇଛି ଯେ ସେମାନଙ୍କୁ ଏଇ ଲିକ୍ୱିଡିଟି କେମିତି ବ୍ୟାଙ୍କରେ ବଢ଼ିବ ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ସମସ୍ୟାରେ ରହିଛନ୍ତି ତାହା କେମିତି ଦୂର ହୋଇପାରିବ, ତା ଉପରେ ଫୋକସ୍ କରାଯାଇଛି।